ଆଇଲା ଏଠି ଭଉଣୀଙ୍କ ବାହାଘର ହେଉଛି।
ବର ଆଇଲେଣି। ବର ଆଇଛି ଯେ ଦେଇ ପା ଏଇନେ ଆସିନି।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସବୁ? ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସବୁ? ଆଶା କରୁଛି ମୋ ଭାଇ ଭଉଣୀ ସାଙ୍ଗମାନେ ସବୁ ଭଲରେ ଥିବେ। ଆଜି ହେଉଛି ଗୁରୁବାର, ନଭେମ୍ବର 2 ତାରିଖ। 2-4 ଦିନ ହେଲା ଭ୍ଲଗ୍ ଆସୁନଥିଲା, କ'ଣ କରିବି ଜାଣିପାରୁନଥିଲି। ଆଉ ଗୋଟେ କଲେଜ ସାଙ୍ଗଟା କହିଥିଲା 2 ତାରିଖ ଦିନ ତା ଭଉଣୀ ବାହାଘର, ଆସିବା ପାଇଁ ମନ ନଥିଲା। ତ ଏବେ ସେ କଲ୍ କରିକି କହିଲା ଯିବାକୁ। ତ 2-3 ଜଣ ସାଙ୍ଗ ହେଇକି ଆମେ ଯିବୁ। ମୁଁ ଯାଇକି ଜଲ୍ଦି ଗାଧେଇ ପଡ଼େ, 1 ସାଢ଼େ 1ରେ ଯିବୁ ବାହାରିକି। ମୁଁ ଯାଇକି ଗାଧେଇ ପଡ଼େ ଜଲ୍ଦି, ଗାଧେଇ ସାରିକି ଦେଖୁଛି। ତ ମୁଁ ଗାଧେଇ ପାଧେଇ ଏବେ ପଳେଇ ଆସିଲି। ଓଠରେ ଭେସଲିନ୍ ମାରିଛି, ଶୁଖିକି ପୁରା ଫାଟି ଯାଉଛି। ତ ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଏବେ ଯିବୁ, ସାଙ୍ଗମାନେ ଆସୁଛନ୍ତି, ମୁଁ ଯିବି ତ୍ରିଶୁଳିଆ ଛକ ମନ୍ଦିରରେ ଗୋଟେ ହେଉଛି ବାହାଘର। ଏବେ ଯିବି ତ୍ରିଶୁଳିଆ ଛକ ଟିକେ, ସାଙ୍ଗମାନେ ଆସିବେ, ତ ମୁଁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଠି ଆମର ଚିତା ପଡ଼ିଛି, ଗୁରୁବାର ସେଥିପାଇଁ ଚିତା ପଡ଼ିଛି। ମୁଁ ଏବେ ପହଞ୍ଚିଗଲି ତ୍ରିଶୁଳିଆ ଛକରେ। ଏଇଠି ଆମ ତ୍ରିଶୁଳିଆ ଛକ ଏଇଟା। ଏଠି ଚାଲିଛି ଆମ ଘାସ କଟା ଚାଲିଛି ପୁରା। ଏଇଟା ଛକଟା ପୁରା ମସ୍ତ ଦେଖାଯାଏ। ସାଙ୍ଗମାନେ ଆସୁଛନ୍ତି, ଆସିଲେ ଆମେ ଗିଫ୍ଟ କିଣିକି ନେଇକି ମନ୍ଦିର ଟିକେ ଯିବୁ। ଯେଉଁ ଖରା ହେଉଛି, ମାନେ ସକାଳୁ ଉଠୁ ଉଠୁ ଟିକେ ଖରାରେ ଛିଡ଼ା ହେଇ ପଡ଼ିବେ, ଯେଉଁ ଶାନ୍ତି। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ହେଭି ଖରା ହେଉଛି। ଘରୁ କିଛି ଖାଇକି ଆସିନି ତ ଭୋକ ହେଲାନି, ଗୋଟେ ଓରିଓ ସେକ୍ ପିଇଦେବା, ପିଇଦେଲେ ପେଟ ଥଣ୍ଡା ହେଇଯିବ। ଏଠି ଗୋଟେ ସାଙ୍ଗ ପଳେଇଲା ମିହିର, ତାକୁ ଦେଖିଥିବେ। ହେଁ, ତ ଆମର ଓରିଓ ସେକ୍ ପଳେଇ ଆସିଲା, ପିଇଦେବା ଟିକେ। ମୋତେ ସେ ମାନେ ଓରିଓ ସେକ୍ଟା ପୁରା ବୋବାଲ ଲାଗେ, ଭଲ ଲାଗେ ମୋତେ ଓରିଓ ସେକ୍ଟା। ତ ପିଇକି ଦେଖିବା କେମିତି ଟେଷ୍ଟ। ଟେଷ୍ଟ ତ ଭଲ, ଏଠି ମୁଁ ପିଇଛି ବହୁତ ଥର। ଷ୍ଟ୍ର ଦ୍ୱାରା ପିଇ ହେବନି, ଏଇଟା ବହଳି, ଏଇଟା ଫୋପାଡ଼ି ଦେବା ଷ୍ଟ୍ର। ମସ୍ତ ଟେଷ୍ଟ ଅଛି। ଏଇଠି ଦୋକାନଟା ଏଇଠି ତ୍ରିଶୁଳିଆ ଛକରେ ମିଳିଯିବ, ଆସିଲେ ପିଇପାରିବେ ଏଇଠି। ଟେଷ୍ଟ ପୁରା କଷ।
ତ ପେଟ ଥଣ୍ଡା ହେଇଗଲା, ପେଟ ପୁରା ଥଣ୍ଡା। ଏବେ ଯିବା ଦୋକାନରୁ ଗୋଟେ ଗିଫ୍ଟ କିଣିକି ଯିବା ମନ୍ଦିର ଠିକି। ଶିବ ମନ୍ଦିରରେ ବାହାଘର ହେଉଛି। ତ ଆମେ ନୂଆ ବ୍ରିଜ୍ ଆସିଛୁ ଭାରି, ଟିକେ ଫଟୋ ଉଠେଇବୁ। ମାନେ ଯେଉଁ ସାଙ୍ଗ ଭଉଣୀ ବାହାଘର, ସେ ସାଙ୍ଗ ଏପର୍ଯ୍ୟନ୍ତ ମନ୍ଦିରକୁ ଆସିନି। ଆମକୁ କହିଥିଲା 1ଟାରୁ ଆସିବାକୁ, କିନ୍ତୁ 1:30 ହେଲେ ନିଜେ ଆସିନି। ଆସିଲୁ ଭାରି ନୂଆ ବ୍ରିଜ୍, ବୁଲାବୁଲି କରି ଫଟୋ ଉଠେଇ ଯିବୁ ଭାରି। ଆଉ ଏଠି ବାଲିଘାଟ ଏଇଟା, ଏଠୁ ବାଲି ଫାଲି ସବୁ ନିଆଯାଏ ଟ୍ରକରେ। ଏଠି ମିହିର, ସେଇଟା ଶୁଭମ। ସନ୍ଧ୍ୟା ହେଲା ମାନେ ନୂଆ ବ୍ରିଜରେ ସବୁ ଗହଳି କରନ୍ତି, ବସା ବସି କରନ୍ତି। ଏବେ ଶୀତ ଦିନ, କେହି ଆଉ ବସୁନାହାନ୍ତି ବୋଧେ। ତ ଆମେ ଫଟୋ ଉଠେଇ ଦଉ, ରିଲ୍ ଫିଲ୍ କରିଦେଉ। ତାପରେ
ନହେଲେ ଓଭର ହେଇଯିବ।
ପାଣି ନାହିଁ, ଶୁଖିଯାଇଛି ଏପଟେ।
ବ୍ରାଇଟନେସ୍ ଫୋନ୍ ଯଦି ଭଲ ଅଛି, ଭଲ ଅଛି।
ଆମେ ନେଇ ଆସିଲୁ ଗିଫ୍ଟ, କିଛି ଭଲ ନଥିଲା, ପ୍ରାଇସ୍ ପୁରା ହାଇ ରେଟ୍ କହୁଛନ୍ତି। ପଇସା ହେଲେ ତାଙ୍କ କାମରେ ଲାଗିବ। ତ ଏବେ ଯାଉଛୁ ମନ୍ଦିର ଠିକି, ସେ ସାଙ୍ଗଟା ଆସୁ, ସାଙ୍ଗ ହେଇଯିବୁ। ଆଉ ଏଇଟା ହେଉଛି ଆମ ମାମୁଁ ଘର ରୋଡ଼। ଏଇଟା ଏଇ ରୋଡ଼ରେ ଗଲେ ମାମୁଁ ଘର ପଡ଼ିବ, ଜୟପୁର ମାମୁଁ ଘର। ସେଇଠି ଶିବ ମନ୍ଦିରଟା, ସେଇଠି ବାହାଘର ହେଉଛି। ସାଙ୍ଗଟା ଆଇଲେ ଯିବୁ। ଆଉ ଏଇଟା ବାଲିକୁଦା ରୋଡ଼ଟା, ସେପଟେ ଆମ ନୂଆ ବ୍ରିଜ୍ ରୋଡ଼ ଅଛି କଟକ ଯିବାକୁ, ହାଇକୋର୍ଟ। ଆଇଲା ଆରି ଭଉଣୀଙ୍କ ବାହାଘର ହେଉଛି, ଆଉ ଦେଖିଥିବେ। ଆଉ
କଣ ଦିନ ମ୍ୟାରେଜ ବର ଆଇଲେଣି? ବର ଆଇଛି ଯେ ମୋ ଦେଇ ପା ଏଇନେ ହେଲେ ଆସିନି। ଭାଇ ମତେ ଯୋଉ କଣ କହିଲେ, ତମେ ଆସୁନ, ଛିଡ଼ା ହେଇଛ, ମୁଁ ଖାଲି ଆସିବି, ଖାଲି ବୋଉଟାକୁ ନେଇକି ପଳେଇବି।
ହଉ ହଉ, ଯା, ଆମେ ଯାଉଛୁ।
ହବ ନା ମୁଁ ଆସିବି? ହବ। ଚାଲୁଛୁ,
ଚାଲୁଛୁ, ଆମେ ଯାଉଛୁ। ସେ ଯାଉଛି ତା ବୋଉଙ୍କୁ ଆଣିବାକୁ, ଆମେ ଯାଉଛୁ ମନ୍ଦିର, ଏଠି ଛିଡ଼ା ହେଇଥିବୁ। ଏଠି ବର ଆସିଲେଣି, କିନ୍ତୁ ଝିଅ ଆସିନାହାନ୍ତି, ଝିଅ ଆସିବେ। ଚାଲିଛି ଆମର କ'ଣ ବରଣୀ ନା କ'ଣ ଚାଲିଛି, ଆଉ ବରଣୀ ଚାଲିଛି। ଆମେ ଗଛ ତଳ ଛାଇରେ ଛିଡ଼ା ହେଇଛୁ। ନା ନା, ଆମେ କରିବା ଟ୍ରେନରେ ଯେଉଁ ଚାଲିଥିଲା। ये हम है, ये हम है, ये सारे लोग हैं और यहाँ पे पार्टी, सॉरी सॉरी, मैरिज चल रही है। और शिव मंदिर तो यहाँ पे हुड़हुड़ी पड़ रहा है।
କାଇଁ ସୁନିଲ କେତେ ନଉଛି?
ନାଇଁ ରେ।
ଟେକି ନାହାନ୍ତି, ଚାଲିକି ପଳେଇଲେ, ଟେକି ପାଇଲେନି ସୁନିଲ।
ଏଇଟା ହେଉଛି ବିସ୍ମୟ ମଣ୍ଡପ, ବିସ୍ମୟ ମଣ୍ଡପରେ ବାହାଘର ହେଉଛି। ଏଠି ଆମେ ଛିଡ଼ା ହେଇଛୁ। ଏଠି ଗୁପଚୁପ ଦିଆହେଉଛି। ଭାବୁଛୁ ଦୁଇ ତିନିଟା ଖାଇଦେବୁ, ବେଶୀ ଖାଇଲେ ଭାତ ଖାଇପାରିବୁନୁ। ଦେଖିବା ଖାଇବା, ନହେଲେ ଖାଇବାନି। ଆଉ କ'ଣ କହୁଛ? କ'ଣ କହୁଛ, ଗୁପଚୁପ ଖାଇବା? ଶୁଭମ, ତମେ କ'ଣ କହୁଛ?
କାଟିଦେବୁ।
କ'ଣ ଖାଇବା ନା ନାଇଁ?
ଶୁଭମ ଯାହା କହିବ।
ଆରେ କ'ଣ ଶୁଭମ କହିବ, ମିହିର ଯାହା କହିବ। କ'ଣ କହୁଛ ମିହିର?
ଆପଣଙ୍କ ଇଚ୍ଛା।
ଗୁପଚୁପ ଖାଇବା ନା ଖାଇବା? ଖାଇଲେ ଗୁପଚୁପ ଭାତ ଖାଇବା।
ଛୁଆଟା କହୁଛି।
ଆଉ କହିଲି ଗୁପଚୁପ ଖାଇବାକୁ ଯା, ପିଲା କହୁଛି ଥଣ୍ଡା ହେଇଛି, ମୁଁ ଗୁପଚୁପ ଖାଇବିନି। ଏଭଳିଆ ମଣିଷ, ଥଣ୍ଡା ହେଲେ କି ଗୁପଚୁପ ଖାଏନି, ଗୁପଚୁପକୁ ଆଇସ୍କ୍ରିମ୍ ଭାବି ଦେଉଛି। Brilliant, brilliant, brilliant man of the year. ଏଠି ଖାଇକି ଆମେ ପଳେଇଲୁ। ଏ ଯେତେ ଭିଡ଼ ହେଇଛି, ଗୁପଚୁପ ବୁଲିକି ଆଇଲା ବେଳକୁ 4 ଦିନ। ଏଠି ଷଣ୍ଢ ଛିଡ଼ା ହେଇଛି, ତାକୁ କେହି ଖାଇବାକୁ ଦେଉନାହାନ୍ତି। ଷଣ୍ଢ ଅନେଇଛି ଗୁପଚୁପ ଖାଇବ ବୋଲି।
ସାଙ୍ଗ ଦେଇଛି।
ଦେଖିଲ ଯେତେ ଭିଡ଼, ଗୁପଚୁପ ବୁଲିକି ଆଇଲା ବେଳକୁ 4 ଦିନ 5 ଦିନ। ଏବେ ଖାଇବାକୁ ଡାକିଲେଣି। ସୁନୀଲ ଯାଇଛି କୁଆଡ଼େ, ଆସିଲେ ସାଙ୍ଗ ହେଇ ଖାଇଦେବୁ 3 ଜଣ 4 ଜଣ।
ମାନେ ସିଆଡ଼େ ନା ଇଆଡ଼େ ଅଛି।
ଲାଜ କରୁଛି ଛୁଆଟା।
ସାଇଡ୍ ସାଇଡ୍।
ଏବେ 2-3 ଦିନ ହେଲାଣି ବହୁତ ଶୀତ ହେଉଛି। ମୁଁ ରାତିରେ ଖାଇବାକୁ ଗଲାବେଳକୁ ହାତ ବି ଧୋଇ ପାରୁନି, ଏତେ ଥଣ୍ଡା। ମନା କରୁଛି ଥଣ୍ଡା ପିଇବେନି। ଏଇ ପିଲାଟା ଆଉଛି, ଆଣି ଥଣ୍ଡା ଗୁରା ଦେଇଦେଲା, ପେଟ ଫୁଲ। କ'ଣ ଖାଇବି କେଜାଣି, ରହୁନୁ।
ମୋର ଟିକେ ଭିଡ଼ିଓଟା କରିଦଉନି।
ଏଇଠି ଏଇ ସାଙ୍ଗ, ଆକୁ ଦେଖିଦେବେ, ଆରି ଭଉଣୀଙ୍କ ବାହାଘର ହେଉଛି।
ଭିଡ଼ିଓ।
ତ ଖାଇବା ଷ୍ଟାର୍ଟ ହେଇଗଲାଣି, ଆଉ ଯିବୁ ଏବେ ସାଙ୍ଗ ହେଇ ଖାଇବୁ ସବୁ। ଆମେ ଯାଉଛୁ ଖାଇଦେବୁ, ଟାଇମ୍ 2:30 ହେଲାଣି। କ'ଣ କହୁଛ, ଯିବା ଖାଇବା? ହଉ ଚାଲ ଯିବା ଖାଇଦେବା। ତ ଆମେ ଖାଇଦେଲୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଇକି ତାଙ୍କ ଦିଦିକୁ ଖାମଟା ଦେଇଦେଇ ପଳେଇବା। ଆଇସ୍କ୍ରିମ୍ ଖାଇବୁ ଟିକି ଛୁଆ? ହେଇରେ ଟିକି ଛୁଆ, ଆଇସ୍କ୍ରିମ୍ ଖାଇବୁ ତୁ? ଟିକି ଛୁଆ ଏଠି ଗୋଟେ ଆଇସ୍କ୍ରିମ୍ ଖାଉଛି। ମୁହଁ କଣ ଲୁଚଉଛୁ? ଆଇସ୍କ୍ରିମ୍ ଖାଉଛୁ ଟିକି ଛୁଆଟା। ଛୋଟ ଛୁଆ ଭଳିଆ ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ଖାଇବା ପାଇଁ ଆମେ ଛୋଟ ଛୁଆ ହେଇଯିବୁ। ଆଇସ୍କ୍ରିମ୍ ଏଇଟା ମିଲ୍କ ଫ୍ଲେଭରଟା।
ଦିଟା ଦେଇଦିଅ। ଦହି।
ତାର ସରିଲାଣି ଆଇସ୍କ୍ରିମ୍, ଆମେ ପାଇନୁ। ହଁ ସାର୍, ଏଠି ଗୋଟେ ଦେଇଦିଅ ଆଉ।
ଦହନ, ମୁଁ ଟିକେ ଭିଡ଼ିଓ କରିବି। ଛୁଆଟା ଆଇସ୍କ୍ରିମ୍।
ହାର୍ଡ଼ ହେଇଯାଇଛି।
ଗୋଟେ ମିନିଟ୍ ରୁହ, ଦଉଛି ତମକୁ।
ଆଇସ୍କ୍ରିମ୍ ହେଲା, ଖାଇଦେବା। ହଉ ସାଙ୍ଗ, ଯାଉଛୁ।
ଉଠେଇବେ।
ତ ଆମେ ଏବେ ଯାଉଛୁ, ଭୋଜି ଭାତ ସବୁ ସରିଲା, ଆମେ ଏବେ ଘରକୁ ଯାଉଛୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Thank you everyone, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ କରିଦିଅ।